ଆଜି ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ଖଇରଗୁଡ଼ା ଓ କୁମୁରିଆରେ ପାଳନ ହେବ ସୁଲିଆ ଯାତ୍ରା। ପୁଣି ରକ୍ତରଞ୍ଜିତ ହେବ ସୁଲିଆ ପୀଠ। କୋଭିଡ କଟକଣା ଭିତରେ ପାଳନ କରାଯିବ ପରମ୍ପରା। ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବେ। ଏଥର କୋଭିଡ କଟକଣା ପାଇଁ ମହୋତ୍ସବ ହେବ ନାହିଁ। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 10 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ତେବେ ଆଜି ସୁଲିଆ ଯାତ୍ରା, ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା ରହୁଛି। ବଲାଙ୍ଗୀରରେ ଏହି ସୁଲିଆ ଯାତ୍ରା ବହୁତ ଧୁମଧାମରେ ପାଳନ ହୋଇଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ସୁଲିଆ ଯାତ୍ରାକୁ ନିରାଡ଼ମ୍ବର ଭାବେ ପାଳନ କରାଯିବ। କିନ୍ତୁ କୋଭିଡ କଟକଣା ଭିତରେ ଭକ୍ତ ଏବଂ ଶ୍ରଦ୍ଧାଳୁ ପୀଠକୁ ଆସିବାକୁ ଯାହା ନିର୍ଦ୍ଦେଶନାମା ରହିଛି ଏବଂ ପୁଣି ରକ୍ତରଞ୍ଜିତ ହେବ ସୁଲିଆ ପୀଠ। କୋଭିଡ କଟକଣା ଭିତରେ ପାଳନ କରାଯିବ ଯାହା ପରମ୍ପରା ରହିଛି ସୁଲିଆ ଯାତ୍ରାର ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ଅନୁରୋଧ କରାଯାଇଛି। ଏଥର କୋଭିଡ କଟକଣା ପାଇଁ ମହୋତ୍ସବକୁ ବନ୍ଦ ରଖାଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ଫୋର୍ସ ଓ 10 ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହୁଛନ୍ତି। ଚିତ୍ତରଞ୍ଜନ, କିଭଳି ଆୟୋଜନ ଆପଣ ଦେଖୁଛନ୍ତି ପ୍ରସିଦ୍ଧ ସୁଲିଆ ଯାତ୍ରା ପାଇଁ?
ନିଶ୍ଚିତ ଭାବରେ କହିବା ଦୀପ୍ତି, ଆଜି ହେଉଛି ବଲାଙ୍ଗୀର ଜିଲ୍ଲାର ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ଏଇଥିପାଇଁ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ପୂର୍ବରୁ ଯେହେତୁ କୋଭିଡ କଟକଣା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କିଭଳି ଭାବରେ ଉଲ୍ଲଂଘନ ନହେବ ଏଇଥିପାଇଁ, ଏହା ସହିତ ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ, 10 ଜଣ ପୋଲିସ ଅଧିକାରୀ, 3 ଜଣ ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଆଦିବାସୀଙ୍କ ପ୍ରସ୍ତୁତି ସରିଛି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆଦିବାସୀମାନେ ପୁଣି ଥରେ ସୁଲିଆ ପୀଠରେ ପଶୁ ବଳି ଦେବା ପାଇଁ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଗତକାଲି ନିଶା ରାତିରେ ନିଶି ପୂଜା ସରିଛି। ନିଶି ପୂଜା ଅର୍ଥାତ୍ ସେଇ ପୂଜା କେହି ଦେଖିବେ ନାହିଁ ଏବଂ ଯୋଉ ଗାଁର ବଡ ଖଳା ଯୋଉ ରହିଛି, ଖଇରଗୁଡାର ବଡ ଖଳା ଏବଂ କୁମୁରିଆର ସାନ ଖଳାରେ ନିଶା ପୂଜା ସରିଥିବା ବେଳେ ଆଜି ଆଉ କିଛି ସମୟ ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ମାନେ ଶୋଭାଯାତ୍ରାରେ ବାହାରିବେ। ଖଇରଗଡାରୁ ବଡ ଖଳାକୁ ଆସିବେ ଏବଂ କୁମୁରିଆରୁ ସାନ ଖଳାକୁ ଆସିବେ। ପୃଥକ ପୃଥକ ଭାବରେ ଶୋଭାଯାତ୍ରା କରି ଦୁଇଟି ସ୍ଥାନରେ ପରମ୍ପରାକୁ ବଜାୟ ରଖି ପୁଣି ଥରେ ବଳି ପ୍ରଥା ଜାରି ରଖିବା ପାଇଁ ଆଦିବାସୀ ମାନେ ପ୍ରସ୍ତୁତି କରିସାରିଛନ୍ତି। ଅପରପକ୍ଷରେ ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ, 3 ଜଣ ମାଜିଷ୍ଟ୍ରେଟ, 10 ଜଣ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ପ୍ରକାର ଆଦିବାସୀଙ୍କ ପରମ୍ପରା ରୀତିନୀତିରେ ଆଜି ସୁଲିଆ ଯାତ୍ରା କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ଆମେ କହିବା ତେବେ ଇଏ ଯେଉଁ ଆଦିବାସୀଙ୍କ ପରମ୍ପରା ରହୁଛି ଏବଂ ଯେଉଁ ବଳି ପ୍ରଥାଟି ଏଠାରେ ରହୁଛି, ଏଠାରେ କ'ଣ ବିଶ୍ୱାସ ରହିଛି ଏବଂ ଇଏ ବଳି ପ୍ରଥାର କ'ଣ କିମ୍ବଦନ୍ତୀ?
ହଁ, ନିଶ୍ଚିତ ଭାବରେ ଆଦିବାସୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ଆଦିବାସୀ ମାନେ କହିଥିଲେ ପରମ୍ପରା ରୀତିନୀତି ହେଉଛି ଆମର ପଶୁ ବଳି ପ୍ରଥା ଏବଂ ଯେତେବେଳେ ସୁଲିଆ ଯାତ୍ରା ହୁଏ, ସେଇ ସୁଲିଆ ଯାତ୍ରାରେ ଯୋଉମାନେ ମାନସିକଧାରୀ ରହିଥାନ୍ତି, ଅର୍ଥାତ୍ ରାଜ୍ୟ ତଥା ରାଜ୍ୟ ବାହାରୁ ମାନସିକଧାରୀ ମାନେ ସୁଲିଆ ପୀଠକୁ ଆସିଥାନ୍ତି ଏବଂ ବିଭିନ୍ନ ଯୋଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ସେଇଥିପାଇଁ ସୁଲିଆ ପୀଠରେ ଅର୍ପଣ କରିଥାନ୍ତି ପଶୁ ବଳି। ଏଇଥିପାଇଁ ଗୋଟିଏ ପ୍ରକାର ପରମ୍ପରା ରହିଛି ଏବଂ ମାନସିକଧାରୀ ମାନେ ଆସିଥାନ୍ତି ଏବଂ ସୁଲିଆ ପୀଠରେ ସେଇ ପଶୁ ବଳି ଯାହା ଅର୍ପଣ କରିଥାନ୍ତି। କିନ୍ତୁ ଯେହେତୁ 2008 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଗୋଟିଏ ପ୍ରକାର ବିବାଦ ଲାଗି ରହିଥିଲା ଏବଂ ବଳି ପ୍ରଥାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲା, ସଚେତନ କରାଯାଉଥିଲା, କିନ୍ତୁ କୌଣସି ପ୍ରକାର ବଳି ପ୍ରଥା ବନ୍ଦ କରି ହେଉନଥିଲା। ପରବର୍ତ୍ତୀ ସମୟରେ 2015 ମସିହାରେ ସୁପ୍ରିମକୋର୍ଟରେ ଏକ ରାୟ ପ୍ରକାଶ ପାଇଲା, ଆଦିବାସୀଙ୍କ ପରମ୍ପରା ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ତା ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକାର ବଳି ପ୍ରଥାକୁ ଖୋଲମ ଖୋଲା ଭାବରେ ସୁଲିଆ ପୀଠରେ ଚାଲିଛି ଏବଂ ପୂର୍ବରୁ ଅର୍ଥାତ୍ 2008 ମସିହା ପୂର୍ବରୁ ଯାହା ଥିଲା ସ୍ଥିତି, ଏବେ ବି ସେଭଳି ପରିସ୍ଥିତି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ପରମ୍ପରା ଉପରେ ହସ୍ତକ୍ଷେପ କରୁନାହିଁ।
ବିଲକୁଲ, ନିହାତି ଭାବରେ ଆଜି ସେଇଭଳି ଭାବରେ ପ୍ରସିଦ୍ଧ ସୁଳିଆ ଯାତ୍ରା ରହିଛି ଏବଂ ପୋଲିସ ଫୋର୍ସ ବି ସେଠାରେ ମୁତୟନ ହୋଇଛନ୍ତି। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଏବଂ ପୁରା କୋଭିଡ କଟକଣା ଭିତରେ ଇଏ ସୁଳିଆ ଯାତ୍ରାର ଯାହା ପରମ୍ପରା ରହିଛି ତାହା ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।